ଲେଖା ଗୋଟେ ବହୁତ ଭଲ ହ୍ୟାବିଟ୍, ଯେଉଁଟା ମୁଁ ବି ଲେଖେ।
କୌଣସି ଗୋଟେ କ୍ରିଏଟିଭ୍ ଜିନିଷ ପିଲାଙ୍କ ପାଖରେ ରହିଲେ ଆଜିକା ସମୟରେ ପିଲାମାନେ ବହୁତ ସ୍ଥିର ହେବେ।
ଜଣେ ବାପା ହିସାବରେ ହୃଦୟରୁ ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଆପଣ ଅନୁରୋଧ ରକ୍ଷା କରି ମୋ ଝିଅକୁ ଆଶୀର୍ବାଦ ଦେବାକୁ ଆସିଛନ୍ତି। ସମୟ ଆମ ପାଖରେ ବହୁତ କମ୍, ଅବଶ୍ୟ ଆମେ ଲେଟ୍ରେ ଆରମ୍ଭ କଲୁ। ଯେଉଁମାନେ ଆସିଛନ୍ତି ପ୍ରାୟ ସମସ୍ତେ ବାପା ହେବାର, ପିତା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଏ ଗୋଟେ ଉତ୍ତରଦାୟିତ୍ୱ ହେବା ଦରକାର ସମସ୍ତଙ୍କ ପାଇଁ ଯେ ଖାଲି ପିଲାଟେ ଆମେ ଜନ୍ମ କରିଦେବା, ପଇସା ଦେଇକି ସ୍କୁଲରେ ପାଠ ପଢ଼େଇଦେବା, ତ ତାପରେ ଚାକିରି କରିବ, ସେ ଆମକୁ ପୋଷିବ କି ସେ ତାର ନିଜେ ପ୍ରତିପାଳିତ ହେବ, ସେ କଥା ନୁହଁ। ଯେଉଁ କଥା ସମସ୍ତେ କହନ୍ତି ସେଇଟା ମୁଁ ରିପିଟ୍ କରିକି କହୁଛି ଯେ ଯଦି ଆମେ ତା ଭିତରେ କିଛି ଗୋଟେ ଲୁକାୟିତ ପ୍ରତିଭା ଦେଖିଲେ, ଲୁକାୟିତ ପ୍ରତିଭା, ପ୍ରତିଭା ତ ପ୍ରତିଭା, ଲୁକାୟିତ ପ୍ରତିଭା ଯଦି ଦେଖିଲେ ତାକୁ ଲୋକଲୋଚନକୁ, ସମାଜକୁ, ସମସ୍ତଙ୍କ ଆଗକୁ ଆଣିବାର ଦାୟିତ୍ୱ ବିଶେଷ କରି ପିତାମାତାଙ୍କର ହେବା ଦରକାର ଆଉ ବେସିକାଲି ବାପାଙ୍କର ହେବା ଦରକାର।
This is a special evening for me as my first written book, Birds Are Meant to Fly, is releasing tonight.
ମାନେ ଗୋଟେ ଏତେ ପ୍ରାଉଡ୍ ମୋମେଣ୍ଟ ଆଜି। ମୁଁ ଯେତେବେଳେ କଲ୍ଟି ପାଇଲି ହରି ଭାଇଙ୍କ ଠାରୁ, ଯେମିତି ହେଲେ ବି ଥିଲା, ଯେତେ ବିଜି ଥାଏ ମୁଁ, ମୋର ଘର ଗୋଟେ ଫଙ୍କସନ୍ ଥିଲା, ବଟ୍ ମୁଁ ସ୍ପେଶାଲି ଆସିଛି ତବିଶୀଙ୍କ ପାଇଁ। ମୁଁ ଏତେ ପ୍ରାଉଡ୍ ଫିଲ୍ କରୁଛି କି ସିଏ ଏତେ କୁନି ପିଲାଟିଏ, ତାଙ୍କ ଭିତରେ ଏ ପ୍ରତିଭାଟି ଅଛି ଆଉ ଗୋଟେ ନିଜ ଭିତରେ ଏଇ ଯେଉଁ ପ୍ରତିଭା ଥିଲା ସେ ଆବିଷ୍କାର କରିପାରୁଛନ୍ତି। ପ୍ରତ୍ୟେକ ମଣିଷଙ୍କ ଭିତରେ ପ୍ରତିଭା ଅଛି, ଦକ୍ଷତା ଅଛି। ନିଜ ଭିତରେ ଥିବା ଏଇ ପ୍ରତିଭାକୁ ଏଇ ବୟସରୁ ସେ ଆବିଷ୍କାର କରିପାରିଛନ୍ତି, ବହି ଲେଖିଛନ୍ତି, ଅନ୍ୟ ପିଲା ମାନେ ତାଙ୍କ ବୟସର ପିଲାଙ୍କ ପାଇଁ ସେ ପ୍ରେରଣା ହେଇଛନ୍ତି। ତ ଏଇଟା ଗୋଟେ ବହୁତ ସୁନ୍ଦର କଥା, ଯୋଉଥିପାଇଁ ଆମେ ସମସ୍ତେ ଗର୍ବ କରିବା ଉଚିତ, ତବିଶୀଙ୍କୁ ଆଶୀର୍ବାଦ ମଧ୍ୟ ଦେବା ଉଚିତ।
In this book, poems and stories are there which are based on imagination and fictional stories and poems. This book is for age groups for small children, as I have written it. Moral stories are there and poems in which you can learn new things.
16 poems, 18, 8 stories.
16 poems and 17, 18 stories.
Actually standard 3ରୁ ଲେଖାଲେଖି କଲାଣି। ଷ୍ଟାର୍ଟ ଯେତେବେଳେ କଲା, ମୋ ମାଆ ଲେଖାଲେଖି କରନ୍ତି, ତା ପାପା ବି ଲେଖାଲେଖି କରନ୍ତି। ସେ ବହୁତ ବୁକ୍ସ ପଢ଼େ ଛୋଟବେଳେ। ତାକୁ ଯାହା ପଚାରିଲେ, ଖେଳନା ଛୁଆମାନେ ତାକୁ ପଚାରି, "ବାବା, ତୋର କ'ଣ ଦରକାର?" ନା, "ମୋତେ ବୁକ୍ସ ଦରକାର।" ବହୁତ ବୁକ୍ସ ପଢ଼େ। ତ ଲେଖିଲା, ଆମେ ବହୁତ ଖୁସି ହେଲୁ, ତାକୁ ଇନ୍ସପାୟାର କଲୁ। ତାପରେ ତା ପାପା କହିଲେ, "ତୁମେ ଯଦି ଭଲ ଲେଖିବ ତାହେଲେ ମୁଁ ତୁମର ଗୋଟେ ବୁକ୍ ଇନାଗୁରେଟ୍ କରିବି, ପବ୍ଲିଶ କରେଇବି।" ତ ସେ ଷ୍ଟାଣ୍ଡାର୍ଡ଼ 4ରେ ଲେଖିକି ବୁକ୍ କମ୍ପ୍ଲିଟ୍ କରିଥିଲା। କୋଭିଡ଼ ପାଇଁ ଆମେ ତାକୁ କରିପାରିନଥିଲୁ। ଆଉ ତା ଜନ୍ମଦିନରେ ଆଜି ତାକୁ ଆମେ ତାର ଫାଷ୍ଟ ବୁକ୍ ଉନ୍ମୋଚନ କରୁଛୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମୁଁ ତାଙ୍କର ଜଣେ ପରିବାରର ସଦସ୍ୟ ହିସାବରେ ଆସିଛି। ଗୋଟେ କୁନି ଝିଅ ତାଙ୍କର ନିଜର ଯେଉଁ ପ୍ରତିଭା ଅଛି ସେ ନିଜେ ଆବିଷ୍କାର କରିଛନ୍ତି ଆଉ ସୁନ୍ଦର ଗୋଟେ ଲେଖା ଲେଖିଛନ୍ତି ଆଉ ତାକୁ ପକ୍ଷୀଘର ପ୍ରକାଶକ, ତାଙ୍କୁ ମଧ୍ୟ ଧନ୍ୟବାଦ, ସେ କୁନି ପ୍ରତିଭାକୁ ଉତ୍ସାହିତ କରିଛନ୍ତି ଆଗକୁ ବଢ଼ିବା ପାଇଁ। ହରି ଭାଇ ଆମର ବଡ଼ ଭାଇ ଆଉ ଭାଉଜଙ୍କର ସ୍ନେହ ଭରା ଗୋଟେ କଲ୍ ଆସିଥିଲା, ତ ନ ରହିକି ଆସିପାରିଲିନି। ଆଉ ସ୍ପେଶାଲି ଆସିଛି ତବିଶୀ ମହାପାତ୍ର, ଯେତେ ସୁନ୍ଦର ଲେଖିଛନ୍ତି ବହିଟି, ତାଙ୍କୁ ଉତ୍ସାହିତ କରିବା ପାଇଁ। ଆଗାମୀ ଦିନରେ ଯେମିତି ସିଏ ଆମର ସମାଜ ପାଇଁ, ଆମର ରାଜ୍ୟ ପାଇଁ ସେ ଗର୍ବ ଗୌରବ ହୁଅନ୍ତୁ ଆଉ ସମସ୍ତଙ୍କ ପାଇଁ ପ୍ରେରଣା, ଗୋଟେ ଇନ୍ସପିରେସନ୍ ହୁଅନ୍ତୁ, ସମସ୍ତଙ୍କୁ ସେ ଇନ୍ସପାୟାର କରନ୍ତୁ ଏମିତି ବହି ଲେଖିବା ପାଇଁ। ଆଉ ଲେଖା ଗୋଟେ ବହୁତ ଭଲ ହ୍ୟାବିଟ୍, ଯେଉଁଟା ମୁଁ ବି ଲେଖେ। ତ ମୁଁ ବହୁତ ଖୁସି ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ସ୍ପେଶାଲି ଆସିଛି।
ବହୁତ ଖୁସି ଲାଗୁଛି ଗୋଟେ ବହି ଉନ୍ମୋଚନକୁ ମୋତେ ଇନଭାଇଟ୍ କରିଥିବାରୁ। ଆଣ୍ଡ ହରି ଭାଇଙ୍କ ସାଙ୍ଗରେ ଫ୍ୟାମିଲିଆ ରିଲେସନ୍। ମୋତେ ଫୋନ୍ ବି କରିଥିଲେ ହରି ଭାଇ। ମୋ ଦେହ ବହୁତ ଖରାପ ଥିଲା, ମୁଁ ଉଠେଇ ପାରିନଥିଲି, ବଟ୍ ତାଙ୍କୁ ଗୋଟେ ମେସେଜ୍ କରିଦେଇଥିଲି କି ମୁଁ ଯେମିତି ହେଲେ ଯିବି। ଆସିକି ବହୁତ ଖୁସି ଲାଗୁଛି, ଲୋକମାନଙ୍କ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି, ଲୋକମାନଙ୍କର ଏତେ ମାତ୍ରାରେ ଭିଡ଼ ଦେଖିକି ବହୁତ ଖୁସି ଲାଗୁଛି। So all my best wishes. ଆଶା କରୁଛି କି ଏ ବହିଟା ଲୋକମାନେ ବହୁତ ପସନ୍ଦ କରିବେ ଆଣ୍ଡ ଯେମିତି ହରି ଭାଇକୁ ଲୋକ ବହୁତ ପସନ୍ଦ କରନ୍ତି, ସେମିତି ଏ ବହିଟାକୁ ଲୋକମାନେ ବହୁତ ପସନ୍ଦ କରିବେ ଆଣ୍ଡ ବହିଟା ଗୋଟେ ସୁପର ହିଟ୍ ହେବ।
କୁନି ଝିଅ ତବସୀ ମହାପାତ୍ରଙ୍କର ବହି ଉନ୍ମୋଚନ ଆଜି ହେଉଛି ଏଠି ଜୟଦେବ ଭବନରେ। ବହୁତ ଭଲ କଥା ନିଶ୍ଚିତ ଭାବରେ।
ଜଣେ କୁନି ଝିଅ ଏତେ ସୁନ୍ଦର ବହି ଲେଖିଛନ୍ତି ଏବଂ ତାକୁ ଗୋଟେ ସୁନ୍ଦର ପରିବେଶରେ ଉନ୍ମୋଚନ କରାଯାଉଛି, ସେଇଟା ନିଶ୍ଚିତ ଭାବରେ ଖୁସିର ବିଷୟ। ମୁଁ ଏଇ ଅବସରରେ କୁନି ଝିଅଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ସ୍ନେହ ଶ୍ରଦ୍ଧା ସହିତ ବହୁତ ଆଶୀର୍ବାଦ କରିବି। ଲେଖନ୍ତୁ, କାହିଁକି ନା କୌଣସି ଗୋଟେ କ୍ରିଏଟିଭ୍ ଜିନିଷ ପିଲାଙ୍କ ପାଖରେ ରହିଲେ ଆଜିକା ସମୟରେ ପିଲାମାନେ ବହୁତ ସ୍ଥିର ହେବେ, ଅସ୍ଥିର ହେବେନି। ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି।